ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଉତ୍କଳୀୟ ପରମ୍ପରା ଅନୁଯାୟୀ ବୋଇତ ବନ୍ଦାଣ କରାଯାଏ। ଏଥିପାଇଁ ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ବୋଇତ ବନ୍ଦାଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଶ୍ରଦ୍ଧାଳୁମାନେ ମଧ୍ୟରାତ୍ରିରୁ ଉଠି ବୈତରଣୀ ନଦୀରେ ସ୍ନାନ କରି ଡଙ୍ଗା ଭସାଇବା ସହ ପ୍ରଭୁ ଜଗନ୍ନାଥଙ୍କ ସମେତ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରିଛନ୍ତି। ଅନ୍ୟପଟେ ଘାଟକୁ ଆସୁଥିବା ଶ୍ରଦ୍ଧାଳୁମାନେ କିପରି ସୁରକ୍ଷିତ ଭାବେ ଡଙ୍ଗା ଭସାଇ ଯିବେ, ସେଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥିସହ ଅଗ୍ନିଶମ ବାହିନୀ ପକ୍ଷରୁ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଅନ୍ୟପକ୍ଷରେ ବ୍ୟାସନଗର ସହର ଧବଳଗିରି ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରେ ଥିବା ପୁଷ୍କରଣୀରେ ଡଙ୍ଗା ବସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡଙ୍ଗା ଭସାଇବା ପାଇଁ ପ୍ରବଳ ଭିଡ଼ ହୋଇଥିଲା।
ମଧୁସ୍ମିତା ବିଶ୍ୱାଳ।
କ'ଣ କହିବେ?
କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ଐତିହ୍ୟ ଅଛି, ମାସକ ଯାକ ଧର୍ମ, ଏଇଟା ସବୁଠାରୁ ବଡ଼ ଧର୍ମ ମାସ। ଯାହା ବି ଛୋଟ ଛୋଟ ପାପ କରିଥିବ, ଏଇ ଡଙ୍ଗା ଭସା ଦିନ କୁହନ୍ତି ଡଙ୍ଗା ଭସେଇଲେ ଠାକୁରଙ୍କ ନାଁରେ ପାପ ଧୋଇଯିବ ଆଉ ବଡ଼ ଧର୍ମ ହୁଏ ଏଠି। ଆମେ ଏଠି ମୁଁ 11 ବର୍ଷ ହେଲା ଆସୁଛି ଏଠିକି ବୈତରଣୀକି ଡଙ୍ଗା ଭସେଇବାକୁ। ଏମିତି ସକାଳୁ ଆସି ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦର୍ଶନ କରେ, ଯମ ମା ସାତ ଭଉଣୀ ତ ପୁଣ୍ୟ ତ ଏ ବୈତରଣୀ। ବହୁତ ଭାଗ୍ୟର କଥା, ଆମେ ଏଠିକି ବୋହୂ ହେଇକିରି ଆସିଛୁ। ଆଉ କାର୍ତ୍ତିକ ମାସ ତ ସମସ୍ତଙ୍କ ପାଇଁ ବଡ଼ ଦିନ। ଦେଖୁନାହାନ୍ତି କେତେ ଭିଡ଼ ହେଇଛି। ଆଉ ଧର୍ମ ତ ଧର୍ମ, ମେନ୍ ତ ଧର୍ମ ରହୁଛି ନା। ଏଇ ମାସରେ ଧର୍ମ ହିଁ କରିବାକୁ ପଡ଼ୁଛି। ହବିଷ କରନ୍ତି, ବିନା ହଳଦିଆରେ ଖାଆନ୍ତି, ଆଇଁଷ ଛାଡ଼ନ୍ତି। ଆମେ ବି ଆଇଁଷ ଛାଡ଼ିଛୁ। ଆଜ୍ଞା।
ଡଙ୍ଗି ଭସେଇଲେ?
ଭସେଇଲୁ, ଡଙ୍ଗି ଭସେଇଲୁ, ଡଙ୍ଗି ଭସେଇ ସାରିଲୁଣୁ।
ପ୍ରଭା ବିଶ୍ୱାଳ।
କ'ଣ କହିବେ?
ଆମେ ତ 3ଟା ରାତିରୁ ଉଠିକି ଆସିଲୁଣି। ଆମେ ଡଙ୍ଗି ଭସେଇ ସାରିଲୁଣି, ପାନ ଗୁଆ ଥୋଇ, ଦୀପ ଲଗେଇ, ଧୂପ ଭୋଗ ଲଗେଇକି, ପାନ ଗୁଆ ଥୋଇକି ଡଙ୍ଗି ଭସେଇଲୁ ବୈତରଣୀରେ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲୁ, ପ୍ରଭୁ ଭଲରେ
ନେଇକି ଆସିଥିଲେ?
ବହୁତ ବିଶ୍ୱାସ ନେଇକି ଆସିଛି। ମୁଁ ତ ମୋ ବାପ ଘରେ ମୋ ବାପା ମା ଆମର ମାସକ ଯାକ ଅରୁଆ ବିନା ପିଆଜ ରସୁଣ ଖାଇ ହବିଷ କରନ୍ତି। ଯେହେତୁ ମୁଁ ବୋହୂ ହେଇକି ଆସିଲିଣି ଏଠି, ମୁଁ ମାସକ ଯାକ ଆଉ ଅରୁଆ ଖାଉନି, ହବିଷ କରୁନି। କିନ୍ତୁ 5 ଦିନଟା ମୁଁ ଅରୁଆ ଖାଉଛି, ହବିଷ କରିଛି, ମୁର୍ଜ ପକେଇଛି। ଭୋରୁ ଉଠିକି ଠାକୁରଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଭଲରେ ରଖନ୍ତୁ ଭାରତବାସୀଙ୍କୁ। ଆଉ ଏଇଆ ରହିଛି ଐତିହାସିକ। ଆଜି ଶେଷ ଦିନରେ ମୁଁ ଆସିଥିଲି ବୈତରଣୀ, ଡଙ୍ଗା ଭସେଇଲି। ଆଜି ମୋର ହବିଷ ଶେଷ ହେଲା। ଏଇଆ ରହିଛି ମୋ ଏଇ ପରମ୍ପରା ଆମର ଓଡ଼ିଆ ଘରର ରହିଛି।
ଯାଜପୁର ମିନୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।